ହ୍ୟାଲୋ ପିଲାମାନେ, welcome you all to Prayas Classes. ଆମେ ଆଜି ଜେନେରାଲ ସାଇନ୍ସ ଉପରେ 25ଟି କୋଶ୍ଚିନ୍ ଦେଖିବା, ଯେଉଁଟା ତୁମର ଅପକମିଂ ଏକ୍ଜାମ୍ ମାନେ RRB ALP, forester exam ପାଇଁ ହେଲ୍ପଫୁଲ୍ ରହିବ। ଆମେ ତେଣୁ ସମୟ ଆଉ ନଷ୍ଟ କରିବାନି। ଗୋଟିଏ କଥା କହିବି, ପ୍ରତି କୋଶ୍ଚିନ୍ ପରେ ତୁମେ ଭିଡ଼ିଓଟିକୁ ପଜ୍ କରି ଆନ୍ସର୍ କରିନେବ ଆଉ ଶେଷକୁ କମେଣ୍ଟରେ ଜଣାଇ ପାରିବ ଯେ କେତୋଟି ଠିକ୍ ହେଲା। ତେବେ ଆରମ୍ଭ କରିବା। ପ୍ରଥମ question, myopia of the eye can be corrected by using option ତୁମ ସାମ୍ନାରେ concave lens, convex lens, cylindrical lens ନା ନନ୍ ଅଫ୍ this. Myopia କ'ଣ, କେଉଁ ଅପସନ୍ ଠିକ୍ ଲାଗୁଛି? ପ୍ରଥମ ନା ସେକେଣ୍ଡ ନା ଥାର୍ଡ଼ ନା ଫୋର୍ଥ? କେଉଁ ଅପସନ୍ଟା ଠିକ୍ ଲାଗୁଛି? ଦେଖ, ମାୟୋପିଆ କ'ଣ? ମାୟୋପିଆ ହେଉଛି ସମୀପ ଦୃଷ୍ଟିଦୋଷ। ସମୀପ ଦୃଷ୍ଟିଦୋଷ ମାନେ ପାଖ ଜିନିଷ ଭଲରେ ଦେଖିପାରିବା, ଦୂରଟା ଦେଖିପାରିବା ନାହିଁ। ସମୀପ ଦୃଷ୍ଟିଦୋଷ କରେକ୍ଟ କରିବା ପାଇଁକା ଆମେ କେଉଁ ପ୍ରକାର ଚଷମା ୟୁଜ୍ କରିବା, ମାନେ ସେ ଚଷମାରେ କେଉଁ ପ୍ରକାର ଲେନ୍ସ ଲାଗିଥିବ? ମନେ ରଖ, ଅବତଳ ଲେନ୍ସ। ଅବତଳ ଲେନ୍ସ ଇଂଲିଶଟା ହେଉଛି କନକେଭ୍ ଲେନ୍ସ। ଦେଖ, ଆନ୍ସର୍ ଏଠି ଅଛି କନକେଭ୍ ଲେନ୍ସ। ଦେଖିପାରୁଛ କନକେଭ୍ ଲେନ୍ସ କେମିତି? ଏଇଠି ଏଇ ଟାଇପ୍ର କନକେଭ୍ ଲେନ୍ସ। ତେଣୁ myopia is a common defect found in the eyes in which the person can see the near object clearly but unable to see the far object. ଯାହା କହିଲି, ଦୂର ଜିନିଷ ଦେଖିପାରିବନି କିନ୍ତୁ ପାଖ ଜିନିଷ ଭଲରେ ଦେଖିପାରିବ। ଆର ଅନ୍ୟ ନାଁ ହେଉଛି ନିୟର ସାଇଟେଡନେସ୍। ପଡ଼େ ବି ପରୀକ୍ଷାରେ ଯେ ମାୟୋପିଆର ଅନ୍ୟ ନାଁ କ'ଣ? It can be corrected using concave lens. Concave lens ହେଲା ଏଇ ଟାଇପ୍ର, ଏଇଟା ଓଡ଼ିଆରେ କୁହନ୍ତି ଅବତଳ ଲେନ୍ସ। ଯିବା 2 ନମ୍ବର କ୍ୱେଶ୍ଚିନ୍ କି। 2 ନମ୍ବର କହୁଛି, periscope is an instrument which makes use of dash: convex mirror, concave mirror, plane mirror, both convex and plane mirror. Periscope ଯେଉଁ ଗୋଟେ ଇନଷ୍ଟ୍ରୁମେଣ୍ଟ, ସେଥିରେ କେଉଁ ପ୍ରକାର ମିରର ୟୁଜ୍ କରାଯାଇଥାଏ? କେଉଁ ଅପସନ୍ଟା ଠିକ୍? ଅପସନ୍ ସିଟା ହିଁ ଠିକ୍, ପ୍ଲେନ୍ ମିରର ୟୁଜ୍ କରାଯାଇଥାଏ। କେତେଟା? ଦୁଇଟା ପ୍ଲେନ୍ ମିରର ୟୁଜ୍ କରାଯାଇଥାଏ। ଦେଖ, ଏଇଠି ଗୋଟେ ଇଏ ଅଛି ପ୍ଲେନ୍ ମିରର, ଏଇଟା ହେଉଛି ପ୍ଲେନ୍ ମିରର, ଆଉ ଏଇଟା ଯେଉଁ ହେଇଛି ଏଇଟା ବି ପ୍ଲେନ୍ ମିରର। ଆଉ ଦେଖ କେତେ ଡିଗ୍ରୀରେ ସେ ଅଛି। ଏଇଟା 45 ଡିଗ୍ରୀ ନାଇଁ କି? ଏଇ ଯେଉଁ ଜିନିଷଟା 45 ଡିଗ୍ରୀ। ଏଇଟା ହେଉଛି କାର୍ଡ଼ବୋର୍ଡ଼ ବଡି, ତା ସହିତ ସେ 45 ଡିଗ୍ରୀ ହିଁ କରିଛି। ଏଠି ଅବଜେକ୍ଟ ରହିଲା ଆଉ ଏଠି ଆଖି ରହିଲା, ମାନେ ଆମେ ଦେଖୁଛେ। ଏଇଟା ଥରେ ରିଫ୍ଲେକ୍ସନ୍ ଏଇ ମିରର ଦ୍ୱାରା ହେଲା, ପ୍ରତିଫଳନ ହେଲା, ପୁଣି ସେ ପ୍ରତିଫଳିତ ରଶ୍ମି ଏଇଟା ଏଠି ପୁଣି ଆଉ ଥରେ ପ୍ରତିଫଳିତ ହେଲା ଏଇ ମିରର ଦ୍ୱାରା। ଏଇଟା ବି ଗୋଟେ ପ୍ଲେନ୍ ମିରର, ଏଇଟା ବି ଗୋଟେ ପ୍ଲେନ୍ ମିରର। ବୁଝିହେଲା? ତେଣୁ periscope is an optical instrument ହେଲା which is used in submarines to see what is going on the water surface. Water surface ଉପରେ, ଜଳ ସ୍ତର ଉପରେ କ'ଣ ହେଉଛି ସେଇଟା ଜାଣିବା ପାଇଁ ସବମାରାଇନ୍ରେ ଏଇ ପେରିସ୍କୋପ୍ ୟୁଜ୍ କରାଯାଏ। There are two plane mirrors in the periscope which are placed at an angle 45 degree. ଦେଖେଇଲି ନା? ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ଯିବା। Which among the following converts chemical energy to electrical energy? ହେଲା, ମୋଟର, ଡାଇନାମୋ, ବ୍ୟାଟେରୀ, ଜେନେରେଟର। କିଏ କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରେ? କେମିକାଲ ଏନର୍ଜି ହେଲା କ'ଣ? ରାସାୟନିକ ଶକ୍ତି, ଆଉ ତାକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରେ କିଏ? ଏଥିରୁ କ'ଣଟା ଅପସନ୍ ଠିକ୍? କେଉଁ ଅପସନ୍ଟା ଠିକ୍? ବ୍ୟାଟେରୀ ହିଁ ଠିକ୍। କାହିଁକି ନା ବ୍ୟାଟେରୀ ଭିତରେ କେମିକାଲ ସବଷ୍ଟାନ୍ସ ହିଁ ଥାଏ, ରାସାୟନିକ ପଦାର୍ଥ କିଛି ଥାଏ, ଆଉ ଯେଉଁଟାକି କ'ଣ ହୁଏ, ଆମକୁ ଇଲେକ୍ଟ୍ରିକ୍ ଦିଏ ନା। ଟର୍ଚ୍ଚ ଲାଇଟ୍ରେ ବି ବ୍ୟାଟେରୀ ପଡ଼େ। ହେଲା, ଦେଖ କ'ଣ ଲେଖିଛି, battery. A battery stores chemical energy and converts it to electrical energy. ତେଣୁ ଅପସନ୍ ସି ଥିଲା ଠିକ୍। ଦେଖିବା next question, which of the following gas is used to fill electric bulb? Electric ବଲ୍ବରେ କେଉଁ ପ୍ରକାର ଗ୍ୟାସ୍ ଥାଏ, ମାନେ ତାକୁ କେଉଁ ଗ୍ୟାସ୍ ସେଥିରେ ବ୍ୟବହାର କରାଯାଇଥାଏ? ଦେଖିବା option, H2 and N2, ମାନେ ହାଇଡ୍ରୋଜେନ୍ ଆଉ ନାଇଟ୍ରୋଜେନ୍। ଦ୍ୱିତୀୟ ଅପସନ୍ କହିଲା ଆର୍ଗନ୍ ଆଣ୍ଡ ଏଇଟା କ'ଣ? ହାଇଡ୍ରୋଜେନ୍। ତୃତୀୟ ଅପସନ୍ କହିଲା ନାଇଟ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍, ଆଉ ଲାଷ୍ଟ ଅପସନ୍ କହିଲା ଆର୍ଗନ୍ ଆଣ୍ଡ ନାଇଟ୍ରୋଜେନ୍। କେଉଁ ଗ୍ୟାସ୍ ୟୁଜ୍ କରାଯାଇଥାଏ? ଯେଉଁମାନେ ପ୍ରତିକ୍ରିୟାଶୀଳ ନୁହନ୍ତି, ପ୍ରତିକ୍ରିୟା କରିବେ ନାହିଁ, ମାନେ ଯେଉଁମାନେ ଇନ୍ଆକ୍ଟିଭ୍, ସେଇ ଗ୍ୟାସ୍ ୟୁଜ୍ କରାଯିବ। ଏଇଟା ଦେଖ, ଏଇଟା ତ ଇନର୍ଟ ଗ୍ୟାସ୍, ନିଷ୍କ୍ରିୟ ଗ୍ୟାସ୍, ତେଣୁ ଆର୍ଗନ୍ ହିଁ ହେବ। ତେଣୁ ଆର୍ଗନ୍ ଆଉ ନାଇଟ୍ରୋଜେନ୍ ଏ ଦୁଇଟା କେମିକାଲି ଇନ୍ଆକ୍ଟିଭ୍। ବୁଝିପାରୁଛ? The bulbs are usually filled with chemically inactive nitrogen and argon. ଆର୍ଗନ୍ର symbol କ'ଣ? Ar. Gases to prolong the life of filaments. ଫିଲାମେଣ୍ଟର ଲାଇଫଟା, ଜୀବନ କାଳ ବଢ଼େଇବା ପାଇଁ ଏଇ ଗ୍ୟାସ୍ ୟୁଜ୍ କରାଯାଏ, କାହିଁକିନା ଏମାନେ ରିଆକ୍ସନ୍ କରିବେନି, ଏମାନେ ପ୍ରତିକ୍ରିୟାଶୀଳ ନୁହନ୍ତି। ତେଣୁ ଆମର କେଉଁ ଅପସନ୍ଟା ଠିକ୍ ହେଲା? ଆମର ଡି ଅପସନ୍ଟା ଠିକ୍ ହେଲା। ଦେଖିବା 5 number, to which of the following types of plants do the mangrove trees belong? Epiphytes, halophytes, hydrophytes, xerophytes. Mangrove trees, mangrove trees କ'ଣ? ହେନ୍ତାଳ ବନ, ହେନ୍ତାଳ ଗଛ। ହେନ୍ତାଳ ଗଛ କେଉଁ ପ୍ରକାର ପ୍ଲାଣ୍ଟ? ଦେଖିପାରୁଛ ଅପସନ୍ରୁ ଏଇଟା କେଉଁ ଗଛରେ କେଉଁଠି ଦେଖାଯାଏ? ଲୁଣା ଜଙ୍ଗଲ ନା ଏଇଟା? ହେନ୍ତାଳ ବନଟା ସମୁଦ୍ର କୂଳିଆ ଅଞ୍ଚଳରେ ଦେଖାଯାଏ। ତେଣୁ ଲୁଣା ଜଙ୍ଗଲ। ଲୁଣା ଜଙ୍ଗଲ କ'ଣ? ଲୁଣି ପାଣିରେ ଯେଉଁ ଗଛ ଗୁଡ଼ା ହୁଏ, ଲୁଣି ପାଣି ଯେଉଁଠି ଜମେ, ସେଇଠି ଯେଉଁ ଗଛ ଗୁଡ଼ା ହୁଏ, ସେ କୁହନ୍ତି ହ୍ୟାଲୋଫାଇଟ୍ସ। ତାହେଲେ ଅଲଗା ଅପସନ୍ ଗୁଡ଼ା କ'ଣ? ଏପିଫାଇଟ୍ସ, ଯେଉଁମାନେ ଅନ୍ୟ ଗଛ ଉପରେ ରହିବେ କିନ୍ତୁ ତାଙ୍କର ପାରାସାଇଟ୍ ନୁହନ୍ତି। ହାଇଡ୍ରୋଫାଇଟ୍ସ କ'ଣ? ଯେଉଁଠି ୱାଟର ଲଗ୍ଡ ହେଉଥିବ, ମାନେ ଯେଉଁଠି ପାଣି ଜମୁଥିବ ସେଠି ହେବେ। ଆଉ ସିଓଫାଇଟ୍ସ କ'ଣ ନା ସେଡ୍, ମାନେ ଛାଇରେ ହେବେ, ଟିକେ ବେଶୀ କମ୍ ଲାଇଟ୍ରେ ହେବେ। ଦେଖ, ତେଣୁକରି ଆମର ଅପସନ୍ ହେଲା କେଉଁ ଅପସନ୍? ବି ଅପସନ୍ ହେଲା। ଦେଖ, halophytes are plants that are specifically adapted to tolerate high levels of salinity, ଲବଣତା ଯେଉଁ, ଇନ୍ there environment. ଯଦି ସେଠି ଲୁଣି ଅଂଶ ବେଶୀ ରହିଲା, ସେ ପାଣିରେ ଲୁଣି ରହିଲା, କିନ୍ତୁ ସେମାନେ ସେଠି ବଢ଼ିପାରିବେ। Mangrove trees are well known examples of halophytes. Epiphytes କ'ଣ? Epiphytes are plants that grow on the surface of other plants such as trees without being parasitic. Parasite ନୁହେଁ, ପରଜୀବୀ ନୁହେଁ, ଖାଲି ତାଙ୍କ ସର୍ଫେସ୍ ଉପରେ, ମାନେ ସେ ଗଛ ଉପରେ ବଢ଼ିବେ, କିନ୍ତୁ ତାଠୁ କିଛି ଖାଦ୍ୟ ଫାଦ୍ୟ କିଛି ନେବେନି। ହ୍ୟାଲୋଫାଇଟ୍ସ ତା ଉପରେ ନିର୍ଭର କରିବେନି କିଛି, ଖାଲି ତାଙ୍କ ମେକାନିକାଲ ସପୋର୍ଟ, ମାନେ ତା ଉପରେ ଟିକେ ରହିବେ, ସପୋର୍ଟ ନେବେ ତାର। Hydrophytes are plants that are specially adapted to grow in aquatic or water logged environments. ଯେଉଁଠି ଆକ୍ୱାଟିକ୍ ମାନେ ପାଣିରେ ବା ୱାଟର ଲଗ୍ଡ, ଯେଉଁଠି ପାଣି ଜମୁଛି, ସେଇ ପ୍ରକାର ଏନଭାୟରମେଣ୍ଟରେ ହାଇଡ୍ରୋଫାଇଟ୍ସ ଗଛଗୁଡ଼ା ହେବେ। ଆଉ ସିଓଫାଇଟ୍ସ କହିଲା କ'ଣ? Are plants that are adapted to grow in shade or low light conditions. ଯେଉଁଠି ଲୋ ଲାଇଟ୍ ବା ଛାଇ ପଡ଼ୁଥିବ, ସେଇ ପ୍ରକାର ଜାଗାରେ ହେବେ ସିଓଫାଇଟ୍ସ। ଦେଖିବା next question, which of the following carbohydrates is a disaccharide? Disaccharide କିଏ? ଡାଇସାକାରାଇଡ୍ ପୂର୍ବରୁ ଜାଣ ମନୋସାକାରାଇଡ୍ କ'ଣ। ମନୋସାକାରାଇଡ୍ କ'ଣ? ମନୋସାକାରାଇଡ୍ ହେଉଛି ସିମ୍ପୁଲ ସୁଗାର। ବୁଝିହେଲାଟି? ଆମେ ଯେଉଁ ସୁଗାର ଦେଖୁଛେ, ସେଥିରୁ ସିମ୍ପୁଲ ସୁଗାର ହେଉଛି ମନୋସାକାରାଇଡ୍। ଏଠି କିନ୍ତୁ ପଚାରିଛି ଡାଇସାକାରାଇଡ୍ କିଏ? ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ସୁକ୍ରୋଜ୍, ସେଲୁଲୋଜ୍। ଦେଖ, ସବୁଠାରୁ ସିମ୍ପୁଲ ସୁଗାର ଯିଏ ହେଲା, ସିଏ ହେଲା ମନୋସାକାରାଇଡ୍। ଏଠି ମନୋସାକାରାଇଡ୍ ଅଛି ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଇଏ ହେଉଛି ମନୋସାକାରାଇଡ୍। ସୁକ୍ରୋଜ୍ ହେଉଛି ଡାଇସାକାରାଇଡ୍, କାହିଁକିନା ଦୁଇଟି ମନୋସାକାରାଇଡ୍ ମିଶିଲେ ହେବ ଡାଇସାକାରାଇଡ୍। ଡାଇ ମାନେ କ'ଣ? ଦୁଇ। ଆଉ ସେଲୁଲୋଜ୍ ହେଉଛି ପଲିସାକାରାଇଡ୍, ମାନେ ଦୁଇରୁ ଅଧିକ ମନୋସାକାରାଇଡ୍ ଥିବେ। ତେଣୁ ସୁକ୍ରୋଜ୍ ଏଠି ହେବ ଅପସନ୍ ଡାଇସାକାରାଇଡ୍। ସୁକ୍ରୋଜ୍ ଜାଗାରେ ଯଦି ମାଲ୍ଟୋଜ୍ ବି ଥାନ୍ତା, ତାହେଲେ ବି ସେ ହେଇଥାନ୍ତା ଡାଇସାକାରାଇଡ୍। ଆଉ ଆମର ମନେ ରଖ, ପଲିସାକାରାଇଡ୍ ଭିତରେ ଷ୍ଟାର୍ଚ ବି ଆସିବ। ଏଇଠି ଷ୍ଟାର୍ଚ ବି ଆସିବ ପଲିସାକାରାଇଡ୍ ଭିତରେ। ବୁଝି ହେଉଛି? ଦେଖିଦେବା କ'ଣ ଲେଖିଛି। Sucrose, a monosaccharide, is the simplest form of sugar and the smallest unit of carbohydrate. ଶ୍ୱେତସାର ଯେଉଁ କହୁଛେ, ତାର ସିମ୍ପଲେଷ୍ଟ ୟୁନିଟ୍ଟା କିଏ? ସବୁଠୁ ସରଳଟା କିଏ? ସେଇଟା ହେଉଛି monosaccharide, which can not be further divided. ଆଉ ତାକୁ ଭାଙ୍ଗି ପାରିବାନି, ଆଉ ତାକୁ ଆମେ ଭାଙ୍ଗି ପାରିବାନି କଦାପି। When two monosaccharides join, they form, କ'ଣ ଫର୍ମ କରିବେ? They form a molecule, ଯେଉଁଟା ନାଁ ହେଉଛି କ'ଣ? ବୁଝି ହେଉଛି? ଯେଉଁଟା ନାଁ ହେଉଛି ଡାଇସାକାରାଇଡ୍। ତାହେଲେ ଦୁଇଟା ମନୋସାକାରାଇଡ୍ ଜଏନ୍ ହେଲେ ହେବ ଡାଇସାକାରାଇଡ୍। ଡାଇସାକାରାଇଡ୍ର ଏକ୍ଜାମ୍ପଲ୍ କ'ଣ କହିଲା? ଆମର ଉତ୍ତର ହେଲା ସୁକ୍ରୋଜ୍। ସେଥିରେ କ'ଣ ଅଛି? ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍, ଏ ଦୁଇଟା ମନୋସାକାରାଇଡ୍ ମିଶିଗଲା, ହେଇଗଲା ସୁକ୍ରୋଜ୍। ସୁକ୍ରୋଜଟାକୁ କୁହନ୍ତି ସୁଗାର କେନ୍ ସୁଗାର ବି କୁହନ୍ତି। ମାନେ ସୁଗାର କେନ୍ ମାନେ କ'ଣ? ଆଖୁରେ ଏଇଟା ମିଳେ ସୁଗାର କେନ୍ ସୁକ୍ରୋଜ୍। ସେଥିରେ ଦୁଇଟା ମନୋସାକାରାଇଡ୍ ମିଶିଲା, ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍। ସେମିତି କହିଥିଲି ମାଲ୍ଟୋଜ୍। ମାଲ୍ଟୋଜ୍ରେ ମିଶିଲା ଗ୍ଲୁକୋଜ୍ ଆଉ ଗ୍ଲୁକୋଜ୍, ଦୁଇଟି ଗ୍ଲୁକୋଜ୍, ମାନେ ଦୁଇଟା ମନୋସାକାରାଇଡ୍ ଇଏ ମିଶିଗଲା ପରେ ହେଲା ଯେଉଁ ଡାଇସାକାରାଇଡ୍, ସେଟା ହେଲା ମାଲ୍ଟୋଜ୍। ଆଉ ଗୋଟେ କିଏ ହେଲା? ଲାକ୍ଟୋଜ୍। ଲାକ୍ଟୋଜ୍ କ'ଣ? ଯେଉଁଠି କ୍ଷୀରରେ ଯେଉଁଟା ଥାଏ, ଫାଉଣ୍ଡ ଇନ୍ ମିଲ୍କ, ସେଥିରେ ଅଛି ଗ୍ଲୁକୋଜ୍ ଆଉ ଗାଲାକ୍ଟୋଜ୍। ତାହେଲେ ଗ୍ଲୁକୋଜ୍, ଗାଲାକ୍ଟୋଜ୍ ଆଉ ଫ୍ରୁକ୍ଟୋଜ୍, ଇଏ ସବୁ ମନୋସାକାରାଇଡ୍। ଏପଟେ ଯେଉଁ ଲେଖା ହେଇଛି, ଏଗୁଡ଼ା ସବୁ ମନୋସାକାରାଇଡ୍ ହେଲା। ଆଉ ଏପଟେ ସବୁ ହେଲା ସୁକ୍ରୋଜ୍, ମାଲ୍ଟୋଜ୍ ଆଉ ଲାକ୍ଟୋଜ୍, ଇଏ ସବୁ ଡାଇସାକାରାଇଡ୍। ଆଉ ପଲିସାକାରାଇଡ୍ କିଏ କହିଲି? ପଲିସାକାରାଇଡ୍ କହିଲି ସେଲୁଲୋଜ୍, ଷ୍ଟାର୍ଚ, ଏଗୁଡ଼ା ହେଉଛି କ'ଣ? ଗ୍ଲାଇକୋଜେନ୍, ଇଏ ସବୁ ହେଉଛି ପଲିସାକାରାଇଡ୍। ଦେଖିବା next question, which one of the following was the first mineral acid discovered? ଯେଉଁ ସବୁ ମିନେରାଲ ଏସିଡ୍ ଅଛି, ସେଥିରୁ କିଏ ପ୍ରଥମେ ଆବିଷ୍କୃତ ହେଇଥିଲା? Option sulphuric acid, hydrochloric acid, nitric acid, phosphoric acid. Sulphuric acid କ'ଣ କହନ୍ତି ଓଡ଼ିଆରେ? ଗନ୍ଧକ ଅମ୍ଳ। ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ କି ଲବଣ ଅମ୍ଳ, ନାଇଟ୍ରିକ୍ ଏସିଡ୍ କି ନାଇଟ୍ରିକ୍ ଅମ୍ଳ, ଫସ୍ଫରିକ୍ ଏସିଡ୍ କି ଫସ୍ଫରିକ୍ ଅମ୍ଳ। ବୁଝିହେଲା? ଏଥିରୁ କିଏ ପ୍ରଥମେ ଆବିଷ୍କୃତ ହେଇଥିଲା? କିଏ ହେଉଛି ସେଇ ପ୍ରଥମ ମିନେରାଲ ଏସିଡ୍ ଯିଏକି ପ୍ରଥମେ ଆବିଷ୍କୃତ ହେଇଥିଲା? ଦେଖିବା, ଉତ୍ତର ହେଉଛି ସଲଫୁରିକ୍ ଏସିଡ୍। ମିନେରାଲ ଏସିଡ୍ କ'ଣ ନା ଇନଅର୍ଗାନିକ୍ ସବଷ୍ଟାନ୍ସରୁ ଏଇଟା ମିଳୁଥିବ। ଇନଅର୍ଗାନିକ୍ ସବଷ୍ଟାନ୍ସ ମାନେ ଅଜୈବ ପଦାର୍ଥ, ଜୀବ ଦେହରୁ ନୁହେଁ, ନିର୍ଜୀବ ଦେହରୁ, ମାନେ ଇନଅର୍ଗାନିକ୍ ସବଷ୍ଟାନ୍ସରୁ ଯିଏ ବାହାରିଲା ସେଇଟା ହେଉଛି ମିନେରାଲ ଏସିଡ୍। ଆଉ କିନ୍ତୁ ମନେ ଦେଖିବ ଫର୍ମିକ୍ ଏସିଡ୍। ଫର୍ମିକ୍ ଏସିଡ୍ କେଉଁଠୁ? ପିମ୍ପୁଡ଼ି କାମୁଡ଼ିଲେ କାହିଁକି ଶୂଳେଇ ହୁଏ, କାହିଁକି କଷ୍ଟ ହୁଏ ଆମକୁ ନା ଫର୍ମିକ୍ ଏସିଡ୍। ତେଣୁ ଫର୍ମିକ୍ ଏସିଡ୍ କ'ଣ? ଫର୍ମିକ୍ ଏସିଡ୍ ମିନେରାଲ ଏସିଡ୍ ନୁହେଁ। ତେଣୁ ଦେଖିବା, ଉତ୍ତର ହେଲା ଆମର sulphuric acid. A mineral acid is an acid derived from an inorganic compound. ଗୋଟେ ଅଜୈବ ପଦାର୍ଥରୁ ସେଟା ଡିରାଇଭ୍ ହୁଏ, ସେଟା ନିଃସୃତ ହୁଏ। It is also known as inorganic acid. କାହିଁକି ଇନଅର୍ଗାନିକ୍ ଏସିଡ୍ କହିଲେ? ଆରେ, ଇନଅର୍ଗାନିକ୍ କମ୍ପାଉଣ୍ଡରୁ ହିଁ ବାହାରିଲା ନା, ଇନଅର୍ଗାନିକ୍ କମ୍ପାଉଣ୍ଡରୁ ହିଁ ବାହାରିଲା। ତେଣୁ ତାକୁ କହନ୍ତି ମିନେରାଲ ଏସିଡ୍ର ଅନ୍ୟ ନାଁ ହେଉଛି ଇନଅର୍ଗାନିକ୍ ଏସିଡ୍। ତେଣୁ ପ୍ରଥମ ଇନଅର୍ଗାନିକ୍ ଏସିଡ୍ ହେଉଛି ସଲଫୁରିକ୍ ଏସିଡ୍, ଯିଏକି ଆବିଷ୍କୃତ ହେଇଥିଲା, ସେଟା ବାହାରିଲା, ମାନେ ବୈଜ୍ଞାନିକମାନେ ବାହାର କଲେ। ଦେଖିବା, identify the acid that helps in digestion. ହଜମ ପ୍ରକ୍ରିୟାରେ ଆମକୁ ସାହାଯ୍ୟ କରେ। Nitric acid, acetic acid, hydrochloric acid ଆଉ ସଲଫୁରିକ୍ ଏସିଡ୍। କ'ଣ ହେବ? ସି ନା? ଠିକ୍ ଅଛି। ଏଇଟା ଷ୍ଟୋମାକ୍ରେ, ପାକସ୍ଥଳୀରେ ଥାଏ ଲବଣାମ୍ଳ। ବୁଝିହେଲା? ଦେଖିବା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଫର୍ମୁଲା କ'ଣ? HCl is found in the human stomach. It helps in digestion by breaking complex large food molecules into simpler molecules. ଡାଇଜେସନରେ କ'ଣ ହୁଏ? ଯେଉଁ କମ୍ପ୍ଲେକ୍ସ ଜଟିଳ ଖାଦ୍ୟ ପଦାର୍ଥ, ସେଇଟା ସରଳ ଟିକେ ହେଇଯିବ। ହେଲା? ବୁଝିହେଲା? ତେଣୁ ଉତ୍ତର ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି ଷ୍ଟୋମାକ୍ରେ ଥାଏ ଆଉ ଆମକୁ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। Next question, which of the following is a chemical change? ରାସାୟନିକ ପରିବର୍ତ୍ତନ କିଏ? ରାସାୟନିକ ପ୍ରତିକ୍ରିୟା କିଏ? ଏଥିରୁ ଦେଖିପାରୁଛ, expansion of substance on heating, boiling of milk, crushing of a can, burning of wood. ସହଜ ଅଛି ନା? ଠିକ୍ ଅଛି। ତାହେଲେ ଉତ୍ତର କଲ କି? ଡି କଲ କି? ଯଦି ଡି କଲ, ଠିକ୍ ଅଛି। ଦେଖ, କେମିକାଲ ସବଷ୍ଟାନ୍ସ, ରାସାୟନିକ ପ୍ରତିକ୍ରିୟା କ'ଣ ହେବ? କିଛି ଗୋଟେ ନୂଆ ଜିନିଷ ହିଁ ବାହାରିବ। ହେଲା? ଆଉ ସେଥିରୁ ପୁରୁଣା ଜିନିଷ ଫେରି ଆମେ ପାଇବାନି କଦାପି। ବଏଲିଂ ଅଫ୍ ମିଲ୍କ ଯଦି କହୁଛେ, ଯଦି ପ୍ରଥମ ଅପସନ୍ ନ ଧରି ମାନେ ଦ୍ୱିତୀୟ ଅପସନ୍ ଧରିଲେ, ବଏଲିଂ ଅଫ୍ ମିଲ୍କ, କ୍ଷୀରଟା ଗରମ ହେଲେ ସେ କ୍ଷୀର ନା ଆଉ କ'ଣ? ନୂଆ ଜିନିଷ କିଛି ବାହାରିଲା କି? ନୂଆ ଜିନିଷ ବାହାରିଲାନି। ତୁମେ କହିବ ଏ ଅପସନ୍ଟା କାହିଁ ଛାଡ଼ିଲେ? ଦେଖ, ଏ ଅପସନ୍ ଦେଖିଥିବ, expansion of substance on heating. ଗୋଟେ ଜିନିଷକୁ ଯଦି ଉତ୍ତପ୍ତ କରୁଛେ, ସେ ସେଇ ଜିନିଷ ରହିବ ନା ଚେଞ୍ଜ ହେଇଯିବ କିଛି? ତାର ତାପମାତ୍ରା ବଢ଼ିଗଲା, କିନ୍ତୁ ସେ ସେଇ ପଦାର୍ଥ ସେଇଆ ହିଁ ରହିଲା। ତେଣୁ ନୂଆ କିଛି ଜିନିଷ ଆମକୁ ବାହାରୁନି, ସେଇ ସବଷ୍ଟାନ୍ସ ହିଁ ରହିଲା, ଖାଲି ସେଇଟା ଟେମ୍ପରେଚର ତାର ବଢ଼ିଯାଇଛି। କ୍ରସିଂ ଅଫ୍ ଏ can, ଗୋଟେ ଟିଣ ଜିନିଷକୁ, ଟିଣ ଡବାଟାକୁ ଯଦି କ୍ରସ୍ କରିଦେଲ, ତାକୁ ଡିଫର୍ମ କରିଦେଲ, ମାନେ ତାକୁ ଆଘାତ କରିକି ତାକୁ ଚେପା ମେପା କରିଦେଲ, ତାହେଲେ କ'ଣ ସେ ଟିଣ ହେଇକି ରହିଗଲା ନା ଆଉ କିଛି ନୂଆ ଜିନିଷ ବାହାରିଲା? ନୂଆ ଜିନିଷ ବାହାରିଲା। କିନ୍ତୁ ତୁମେ ବର୍ଣ୍ଣିଂ ଅଫ୍ ଉଡ୍, ଯଦି କାଠକୁ ଜାଳିଦେବ, ତାହେଲେ କ'ଣ ହେଇଗଲା? ଅଙ୍ଗାର ମିଳିଲା। ଆଉ ଅଙ୍ଗାରରୁ ତୁମେ କାଠ ପାଇବ? ପାଇବନି ନା? ତାହେଲେ ଉତ୍ତର କ'ଣ ହେଲା? Burning of wood, option D. ଦେଖିବା, burning of wood. Chemical change କ'ଣ? କେମିକାଲ ଚେଞ୍ଜ ଏ କ'ଣ ନା a change in which one or more new substances are formed. ଗୋଟେ ହଉ ବା ଅଧିକ ହଉ, ନୂଆ ଜିନିଷ କିଛି ସୃଷ୍ଟି ହେବେ, are formed is a chemical change. ତାହେଲେ a change in which one or more new substances are formed is a chemical change. Chemical ଚେଞ୍ଜରେ ନୂଆ ଜିନିଷ ବାହାରିବ। ଏକ୍ଜାମ୍ପଲ୍ ଦେଇଛି, bursting of a fire cracker, ବାଣ ଯଦି ଫୁଟିବ କ'ଣ ହେବ? ନୂଆ ଜିନିଷ କିଛି ବାହାରୁଛି ନା ଆଉ କ'ଣ ବାଣ ହେଇକି ରହୁଛି ନା? ଦ ଜର୍ମିନେସନ୍ ଅଫ୍ ସିଡ୍ସ, ମଞ୍ଜି ଯଦି ଗଜା ହେଲା, ସେଥିରୁ ଆଉ ମଞ୍ଜି ପାଇବା କି? ବର୍ଣ୍ଣିଂ ଅଫ୍ ଇନସେନ୍ସ ଷ୍ଟିକ୍ସ, ଧୂପକାଠି ଯଦି ଜଳୁଛି ତାହେଲେ କ'ଣ ହେବ? ନୂଆ ଜିନିଷ କିଛି ବାହାରୁଛି ନା? ଡାଇଜେସନ୍ ଅଫ୍ ଫୁଡ଼୍, ଖାଦ୍ୟ ହଜମ ହେଲା ପରେ ଆଉ ଫୁଡ଼୍ ହେଇକି ସେ ରହିଲା କି? ସେ କିଛି ନୂଆ ଜିନିଷ ବାହାରିଲା। Coal formation from buried trees, ଗଛଲତା ପୋତି ହେଇଗଲା ପରେ ସେଥିରୁ କୋଇଲା ଫର୍ମେସନ୍ ହେଲା, କୋଇଲା ବାହାରିଲା, ନୂଆ ଜିନିଷ କିଛି ବାହାରିଲା ନା? ତେଣୁ କୋଲ୍ ଫର୍ମେସନ୍ଟା ବି କ'ଣ? କେମିକାଲ ଚେଞ୍ଜ। କିନ୍ତୁ ଫିଜିକାଲ ଚେଞ୍ଜ କ'ଣ? Physical changes only change the appearance of a substance. ଗୋଟେ ତାର ଦେଖିବାଟା ଯେମିତି ଦେଖାଯାଏ, ସେଇଟା ଖାଲି ଦେଖିବାଟା ବଦଳିଲା, କିନ୍ତୁ ସେୟା ହିଁ ରହିଲା। ଆପିୟରାନ୍ସଟା ଯେମିତି ଦେଖାଯାଏ ସେମିତି ଦେଖାଗଲାନି, କିଛି ନୂଆ ଦେଖାଗଲା, କିନ୍ତୁ ସବଷ୍ଟାନ୍ସ ସେଇଆ। ମନେକର ଦେଖ, ଏକ୍ଜାମ୍ପଲ୍ସ ଅଫ୍ ଫିଜିକାଲ୍ ଚେଞ୍ଜ ଆର୍ କିଏ? ଦେଖ, boiling of water. Boiling water, boil ହେଲେ ଜଳୀୟ ବାଷ୍ପ ହେଲା। ଜଳୀୟ ବାଷ୍ପ ଦେଖିବା ଜଳଠୁ ଅଲଗା ନା, କିନ୍ତୁ ସେଥିରୁ ପୁଣି ଆମେ ଜଳ ଫେରି ପାଇବା। କିଛି ନୂଆ ଜିନିଷ ହିଁ ବାହାରୁନି, ଯାହା ବାହାରୁଛି ସେଥିରୁ ପୁରୁଣା ଜିନିଷ ଆମେ ଫେରି ପାଇବା। ଜଳୀୟ ବାଷ୍ପ ବାହାରିଲା, ତାକୁ ଥଣ୍ଡା କରିଦେଲେ ପୁଣି ଜଳ ହେଇଯିବ। ମେଲ୍ଟିଂ ଅଫ୍ ଆଇସ୍ କ୍ୟୁବ୍, ଯଦି ଆଇସ୍ କ୍ୟୁବ୍ ଅଛି, ବରଫ ଖଣ୍ଡ ଅଛି, ତାକୁ ଯଦି ତରଳେଇ ଦେଉଛେ, ସେ ଜଳ ହେଇଯାଉଛି। ଖାଲି ତାର ଅବସ୍ଥା ପରିବର୍ତ୍ତନ ହେଇଛି। ମାନେ ଇଏ କଠିନ ଅବସ୍ଥାରେ ଥିଲା, ସେ ତରଳ ହେଇଗଲା। ଏଠି ବଏଲିଂ ଅଫ୍ ୱାଟରରେ ସେ ତରଳ ଅବସ୍ଥା ଥିଲା, ବଏଲ୍ ହେଇଗଲା ପରେ କ'ଣ ହେଲା? ଗ୍ୟାସୀୟ ଅବସ୍ଥା ହେଇଗଲା। ତେଣୁ ଅବସ୍ଥା ଖାଲି ପରିବର୍ତ୍ତନ ହେବ ଏଠି, କିନ୍ତୁ ପୁରା ନୂଆ ସବଷ୍ଟାନ୍ସ ହିଁ ବାହାରିବ। କେଉଁଥିରେ? କେମିକାଲ ଚେଞ୍ଜରେ। ଦେଖିବା ନେକ୍ସଟ ଆଉ question, whose contribution is law of definite proportions? Law of definite proportion କାହାର କଣ୍ଟ୍ରିବ୍ୟୁସନ୍ ହେଲା? ଆଲେକ୍ଜାଣ୍ଡର ଗିଲ୍, ୱିଲିୟମ କ୍ରିକ୍, ଜୋସେଫ ପ୍ରାଉଷ୍ଟ ନା ଲୋରେଞ୍ଜୋ? ଉତ୍ତର ହେଉଛି, କରିସାରିଥିବ ଭାବୁଛି, ସି। ଯଦି କରିନ ମନେ ରଖ, Joseph Proust, law of definite proportion. ସେ କ'ଣ ଲ ଅଫ୍, ଇଏ ହେଉଛନ୍ତି କ'ଣ? ଫ୍ରେଞ୍ଚ କେମିଷ୍ଟ, ଜଣେ ରସାୟନବିଦ। ଆଉ ଏ ଫ୍ରାନ୍ସର। ଇଏ କ'ଣ କହିଥିଲେ? ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍ କହିଥିଲେ, ଗୋଟେ କେମିକାଲ ସବଷ୍ଟାନ୍ସରେ କ'ଣ ଥିବ ନା ବସ୍ତୁତ୍ୱ ଅନୁଯାୟୀ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଥିବ। ମନେକର ଜଳ, ଜଳରେ କ'ଣ ଥାଏ? ଜଳର ଫର୍ମୁଲା କ'ଣ? H2O। ଏଥିରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଅଛି। କେଉଁ ଅନୁପାତରେ ଅଛି? ବାଇ ମାସ୍, ବସ୍ତୁତ୍ୱ ଅନୁଯାୟୀ ଦେଖିଲେ ଏଇଟା 1:8ରେ ଅଛି। ଜଳ ଯେଉଁଠୁ ଥାଉ, ସେ ମାନେ ତୁମର ନଳକୂପର ଜଳ ହେଉ, ସେ ତୁମ ଆକୁଆଗାର୍ଡ଼ର ଜଳ ହେଉ, ସେ ତୁମ ପୋଖରୀର ଜଳ ହେଉ, ଯାହା ବି ହେଉ, ଜଳରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଅନୁପାତ ବସ୍ତୁତ୍ୱ ଅନୁଯାୟୀ ଅନୁପାତ ନେଲେ ହେବ 1:8। ଏଇଟା ହେଉଛି ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍ ବା ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍। ଦେଖ, Joseph Proust postulated the law of definite proportions. The law of definite proportions says that in a chemical substance, the elements are always present in the definite proportions by mass. ବୁଝିହେଲା ନା? ଦେଖିବା, each letter of which letter trio is a symbol of an element? Letter trio ମାନେ ତିନୋଟି ଲେଟର। ସବୁଠି ସବୁ ଅପସନ୍ରେ ଦେଖିପାରୁଥିବ, ଏଠି ତିନିଟା ଲେଟର ଅଛି, ଏଠି ତିନିଟା ଲେଟର ବି ଅଛି। ହେଲା, କେଉଁଠି ପ୍ରତ୍ୟେକ ଗୋଟେ ଗୋଟେ ଏଲିମେଣ୍ଟର ସିମ୍ବଲ, ପ୍ରତୀକ କେଉଁଗୁଡ଼ାକ? ଦେଖ, କେଉଁ ଅପସନ୍ଟା ଠିକ୍? ଟିକେ କଷ୍ଟ ହେଇଗଲା? ନାଇଁ, ମୁଁ ଭାବିଲେ ହେଇଯିବ। ଦେଖ, ଏଇ ଯେଉଁ ଡି ଅପସନ୍ ଅଛି, ଡି ଅପସନ୍ଟା ହିଁ ଠିକ୍। ବୁଝିହେଉଛି? କାହିଁକି ନା ୟୁରେ ହେବ କାହାର ଇଏ ପ୍ରତୀକ, କାହାର ସିମ୍ବଲ? ୟୁରାନିୟମ। ଭିରେ କାହାର ପ୍ରତୀକ ଏଇଟା? ଭାନାଡ଼ିୟମ। ଆଉ ଡବ୍ଲୁ ଟଙ୍ଗଷ୍ଟେନ୍। ତେଣୁକରି ଏଇଟା ହିଁ ହେଉଛି କ'ଣ ଆମର ସବୁ ଯାକ ଗୋଟେ ଗୋଟେ ଏଲିମେଣ୍ଟର ସିମ୍ବଲ। ବୁଝିହେଉଛି? ତେଣୁ ତୁମେ ମନେ କହିବ ଏ ବି ସି। ଏ ବି ସିରେ ଦେଖ, ସିରେ କାର୍ବନ ତୁମେ ଭାବିପାରୁଥିବ, ବିରେ ବୋରନ୍ ଭାବିପାରୁଥିବ, କିନ୍ତୁ ଏରେ କ'ଣ? ଓରେ ଅକ୍ସିଜେନ୍, ଓରେ କିଛି ନାହିଁ ନା, ମାନେ ଏରେ କିଛି ନାହିଁ। ଓରେ ଅକ୍ସିଜେନ୍, ପିରେ ତୁମେ ଭାବିପାରିବ ଫସ୍ଫରସ୍, କିନ୍ତୁ କ୍ୟୁରେ କିଛି ନାହିଁ ସେମିତି। ତାପରେ ଦେଖିବା ସି ଅପସନ୍ରେ ଏଫ୍ ଜି ଏଚ୍। ଏଫ୍ରେ କ'ଣ ଭାବିପାରିବ? ଫ୍ଲୋରିନ୍ ଭାବିପାରିବ। ଏଚ୍ରେ ହାଇଡ୍ରୋଜେନ୍ ଭାବିପାରିବ। ଜିରେ କିଛି ନାହିଁ। ତେଣୁକରି ଉତ୍ତର ହେଲା U V W C. ଦେଖ କ'ଣ ଦେଇଛି, U V W. The elements are represented by their symbols. Each element has a unique symbol and some of the symbols are derived from their Latin names. Latin ନାଁରୁ କେତେକର ପ୍ରତୀକ ସିମ୍ବଲ ଅଣାହେଇଛି। ଯେମିତି ଗୋଲ୍ଡର ଲାଟିନରେ ତାକୁ କୁହନ୍ତି ଅରମ୍, ତେଣୁ ସେଥିରୁ ଆସିଲା ଏ ୟୁ। ପ୍ରଥମଟା ବଡ଼ ଲେଖା ହେବ, ସେକେଣ୍ଡଟା ଛୋଟ ଲେଖା ହେବ। ପି ବି ମାନେ ଲେଡ୍ ପାଇଁକା, ଲେଡ୍ର ଲାଟିନ୍ ନାଁ ହେଉଛି ପ୍ଲମ୍ବମ୍, ତେଣୁ ହେଇଗଲା ପି ବି। ପି ଆଉ ଏଠି ବି ନିଆହେଲା। ବୁଝିହେଲା? ସିମ୍ବଲ ଦେଖ, ବି ବୋରନ୍, ସି କାର୍ବନ। ଯେଉଁ ଏ ବି ସି ଲେଖିଥିଲା ପ୍ରଥମ ଅପସନ୍ରେ, ଏର କିଛି ଲେଖିଲା କି ନାଇଁ ନା? ଏର ନାହିଁ, ଆଉ ଲେଖା ହେବ କ'ଣ? ଦେଖ, ତାପରେ ଥିଲା ଓ ପି କ୍ୟୁ ଥିଲା ନାଇଁ? ଓରେ ଅକ୍ସିଜେନ୍, ପିରେ ଫସ୍ଫରସ୍, କିନ୍ତୁ କ୍ୟୁରେ କିଛି ନାହିଁ। ଏଫ୍ ଜି ଏଚ୍, ଏଫ୍ରେ ଫ୍ଲୋରିନ୍, ଜିରେ କିଛି ନାହିଁ, ଏଚ୍ରେ ହାଇଡ୍ରୋଜେନ୍। ୟୁ ଭି ଡବ୍ଲୁ, ୟୁରେ ହେଲା ୟୁରାନିୟମ୍, ଭିରେ ଭାନାଡ଼ିୟମ୍ ଆଉ ଡବ୍ଲୁରେ ଟଙ୍ଗଷ୍ଟେନ୍। ସରିଗଲା କୋଶ୍ଚିନ୍ଟି। ଦେଖିବା, PVC stands for. PVC ଯେଉଁ ପାଇପ୍ ତୁମେ ଭଲରେ ଜାଣିଥିବ, ପିଭିସି ତାର ଫୁଲ୍ ଫର୍ମଟା ସେଠି ପଚାରିଛି। କେଉଁ ଅପସନ୍ଟା ଠିକ୍? Polyvinyl chloride, polyvinyl chlorate, polyvinyl carbon, polyvinyl carbonate. Option ହେଉଛି ପଲିଭିନାଇଲ୍ କ୍ଲୋରାଇଡ୍ ଏ। ଦେଖିବା, polyvinyl chloride, PVC stands for polyvinyl chloride. ଏଇଟା କେମିତି ମିଳେ ନା ପଲିମେରାଇଜେସନ୍ ରିଆକ୍ସନ୍, ମାନେ ବହୁଳୀକରଣ ପ୍ରକ୍ରିୟା। ବହୁଳୀକରଣ ପ୍ରକ୍ରିୟା ମାନେ କ'ଣ? ଗୁଡ଼ାଏ ଭିନାଇଲ୍ କ୍ଲୋରାଇଡ୍ ମିଶିବ, ଗୁଡ଼ାଏ ଭିନାଇଲ୍ କ୍ଲୋରାଇଡ୍ ମିଶିଲେ ହେଇଯିବ ପଲିଭିନାଇଲ୍ କ୍ଲୋରାଇଡ୍। ତେଣୁ ପ୍ରକ୍ରିୟାଟା ନା କ'ଣ? ପଲିମେରାଇଜେସନ୍, ବହୁଳୀକରଣ ପ୍ରକ୍ରିୟା। It is used in coating electrical wire. ବିଦ୍ୟୁତ ତାର ଯେଉଁ, ତାକୁ କୋଟିଂ ପାଇଁକା ୟୁଜ୍ କରାଯାଏ, ରେନକୋଟ୍ରେ ୟୁଜ୍ କରାଯାଏ, ସିଟ୍ କଭରରେ ୟୁଜ୍ କରାଯାଏ, ଆଉ ପିଭିସି ପାଇପ୍ ବି କହିଲେ ନା। ତେଣୁ ଦେଖିବା, Cinnabar is an ore of.
ସିନାବାର କାହାର ଓର୍? ଓର୍ କ'ଣ? ସବୁ ଖଣିଜରୁ ଆମେ ଲାଭଜନକ ଉପାୟରେ ଆମେ ଧାତୁ ପିଣ୍ଡ ନିଷ୍କାସନ କରିପାରିନି। ଯେଉଁଠି ଯେଉଁ ଖଣିଜ ପିଣ୍ଡରୁ, ଖଣିଜରୁ, ଖଣିଜ ପଦାର୍ଥରୁ ଆମେ ଲାଭଜନକ ଉପାୟରେ ଧାତୁଟା ନିଷ୍କାସନ କରିବା, ସେଇଟା କୁହନ୍ତି ଓର୍। ତେଣୁ ସିନାବାର କାହାର ଓର୍? ମର୍କୁରୀ, ଜିଙ୍କ, କପର, ଲେଡ୍। କାହାର? ମର୍କୁରୀର। ଅପସନ୍ ହେଉଛି ଏ, ମର୍କୁରୀ। ଆଉ ଏଠି ଲେଡ୍ର କ'ଣ? ଲେଡ୍ର ହେଉଛି ଗାଲେନା। ବୁଝି ହେଉଛି? Mercury, Cinnabar is an ore of mercury. ମର୍କୁରୀର symbol ହେଉଛି Hg। ହେଲା, ହାଇଡ୍ରାର୍ଜିରମ୍ ତା ନାଁ, ତେଣୁକରି ସେଥିରୁ ଆସିଛି Hg। Galena is the ore of lead. ଲେଡ୍ର symbol କ'ଣ କହିଥିଲେ ଏବେ? କହିଥିଲେ Pb କହିଥିଲେ। ବକ୍ସାଇଟ୍ ଏଇଟା is the most important ore of aluminium. ପଢ଼ି ବି ପାରେ, ଆଲୁମିନିୟମର ଓର୍ କ'ଣ? ଆଲୁମିନିୟମ ଓର୍ ହେଲା bauxite. The heart of a fish has dash chambers. ମାଛର ହାର୍ଟରେ କେତେଟା ଚାମ୍ବର ଅଛି? 3, 5, 4, 2। କ'ଣ? ଦୁଇଟି, ଦୁଇଟି। ଦେଖିଦିଅ, ଚିତ୍ର ଦେଖିଦିଅ। ଦେଖ, ଗୋଟେ ଚାମ୍ବର ହେଉଛି ଏଇଟା ଉପରଟା, ଏଇଟା ଅଟ୍ରିୟମ୍ କହନ୍ତି, ଆଉ ତଳଟାକୁ ଭେଣ୍ଟ୍ରିକିଲ୍ କୁହନ୍ତି। ତେଣୁ ଦୁଇଟା ଚାମ୍ବର ରହିଲା। କିନ୍ତୁ ମନେ ରଖ, ତିନିଟା ଚାମ୍ବର କାହାର? ଯେଉଁ ଉଭୟଚର ପ୍ରାଣୀ ଆମ୍ଫିବିଆନ୍ ଯେଉଁ ରହିଲେ ଆଉ ରେପ୍ଟାଇଲ୍ ଯିଏ ରହିଲେ, ଛାଡ଼ିଦିଅ କାହାକୁ? କ୍ରୋକୋଡାଇଲ୍, କୁମ୍ଭୀରକୁ ଛାଡ଼ିଦିଅ। ତେଣୁ ଆମ୍ଫିବିଆନ୍ ଆଉ ରେପ୍ଟାଇଲ୍ ଯିଏ ରହିଲେ, ତାଙ୍କର ତିନି ଚାମ୍ବର ହାର୍ଟ। ଆଉ କ୍ରୋକୋଡାଇଲ୍, ବାର୍ଡ଼ ଆଉ ଯେତେକ ମାମାଲ ରହିଲେ, ସ୍ତନ୍ୟପାୟୀ ପ୍ରାଣୀ, ତାଙ୍କର ସବୁ ଚାରିଟା ଚାମ୍ବର ହାର୍ଟ। ଆମେ ସ୍ତନ୍ୟପାୟୀ ପ୍ରାଣୀ ମଣିଷ, ତେଣୁ ଆମର ବି ହାର୍ଟରେ କେତେଟା ଚାମ୍ବର ଅଛି? ଚାରିଟା। ତେଣୁ ମନେ ରଖ, ଆମ୍ଫିବିଆନ୍ ଆଉ ରେପ୍ଟାଇଲ୍ ତିନି chambered heart, except crocodile. Crocodile ଗୋଟେ ସରୀସୃପ, ସେ ତାର ଛାତିଟାକୁ ଘୁଷୁରେଇ ଘୁଷୁରେଇ ଚାଲେ, ହେଲା, କିନ୍ତୁ ତାର ଅଛି ଚାରିଟା ଚାମ୍ବର ହାର୍ଟ। କାହାର? କ୍ରୋକୋଡାଇଲ୍ର ଚାରିଟା ଚାମ୍ବର ହାର୍ଟ, ଆଉ ସବୁ ରେପ୍ଟାଇଲ୍ଙ୍କର ତିନି ଚାମ୍ବର ହାର୍ଟ। ଆମ୍ଫିବିଆନ୍, ରେପ୍ଟାଇଲ୍ ତିନି chamber heart, crocodile, bird, mammal ଚାରିଟା ଚାମ୍ବର ହାର୍ଟ। ଦେଖିବା next question, 15 number. Dash is used as a stabilizer in ice cream. ଆଇସ୍କ୍ରିମ୍ଟା ବହୁତ ସମୟ ଷ୍ଟାବିଲାଇଜ୍ ହେଇକି ରହିବ, ବହୁତ ସମୟ ଲାଷ୍ଟିଂ କରିବ, ସେଥିପାଇଁ କ'ଣ ୟୁଜ୍ କରାଯାଏ? ଜିଲାଟିନ୍, ସୁଗାର, ମିଲ୍କ, ଷ୍ଟ୍ରବେରୀ। କ'ଣ? ଜିଲାଟିନ୍। ଜିଲାଟିନ୍ ବ୍ୟବହାର କରାଯାଏ। Gelatin, a protein of animal origin, ହେଲା, ଏଇଟା ଗୋଟେ ପ୍ରୋଟିନ୍ ଯେଉଁଟା ଆନିମଲ୍ ଠାରୁ ମିଳେ, ୱାଜ୍ ୟୁଜ୍ଡ, ବ୍ୟବହାର କରାଯାଉଥିଲା, almost exclusive in the ice cream ଇଣ୍ଡଷ୍ଟ୍ରିରେ as a stabilizer, but has gradually been replaced. ଏବେ କିନ୍ତୁ ତାର ଜାଗା ଆଉ କିଏ ନେଇଗଲା? ୱିଥ୍ ପଲିସାକାରାଇଡ୍ସ। କହିଥିଲି polysaccharides, polysaccharide of plant origin, ପ୍ଲାଣ୍ଟରୁ ମିଳୁଥିବା ପଲିସାକାରାଇଡ୍। ପଲିସାକାରାଇଡ୍ କ'ଣ? ଗୋଟେ କାର୍ବୋହାଇଡ୍ରେଟ୍, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଲା। Due to their increased effectiveness, ବେଶୀ ଫଳପ୍ରଦ ହେଉଛି ଯେଉଁ ପଲିସାକାରାଇଡ୍ ଅଫ୍ ପ୍ଲାଣ୍ଟ ଅରିଜିନ୍, ପ୍ଲାଣ୍ଟରୁ ମିଳୁଥିବା ପଲିସାକାରାଇଡ୍, ସେଇଟାକୁ ଷ୍ଟାବିଲାଇଜର ହିସାବରେ ଏବେ ଆଇସ୍କ୍ରିମ୍ ଇଣ୍ଡଷ୍ଟ୍ରି ବ୍ୟବହାର କରାଯାଉଛି। ଆଣ୍ଡ ରିଡ୍ୟୁସ୍ଡ କଷ୍ଟ, କଷ୍ଟ ବି କମ୍ ପଡ଼ୁଛି। ପଲିସାକାରାଇଡ୍ ପ୍ଲାଣ୍ଟ ଅରିଜିନ୍, ପ୍ଲାଣ୍ଟରୁ ମିଳୁଥିବା ପଲିସାକାରାଇଡ୍ ୟୁଜ୍ କଲେ ଖର୍ଚ୍ଚ କମ୍ ପଡ଼ୁଛି ଆଉ ବେଶୀ ସମୟ ସେ ଲାଷ୍ଟିଂ କରୁଛି, ଷ୍ଟାବିଲାଇଜ୍ କରୁଛି। ତେଣୁ ଜିଲାଟିନ୍ ବଦଳରେ polysaccharide of plant origin use କରାଯାଉଛି। ଦେଖ, what is the largest internal organ in human body? Human ବଡ଼ିରେ largest internal organ କିଏ? Large intestine, kidney, heart, liver. କ'ଣ ଉତ୍ତର ଭାବୁଛ? Large intestine? ଓହୋ, ଭାବିଦେଲ କି ଲାର୍ଜେଷ୍ଟ, ତେଣୁ ଲାର୍ଜ ଇଣ୍ଟେଷ୍ଟାଇନ୍? ଜମା ନୁହେଁ, ଭୁଲ ହେଇଯିବ। ଉତ୍ତର ହେଉଛି ଲିଭର। ଲିଭର ଓଡ଼ିଆରେ କ'ଣ କହନ୍ତି? ଯକୃତ। ଯେଉଁ ଯକୃତରୁ କ'ଣ କ୍ଷରିତ ହୁଏ? ବାଇଲ୍, ପିତ୍ତ ହେଲା। ଆଉ ସେଇଟା ଯାଇ କେଉଁଠି ଷ୍ଟୋର ହୁଏ? ଗଲବ୍ଲାଡରରେ। ସେଇ ଲିଭର ହେଉଛି ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ, ଆଭ୍ୟନ୍ତରୀଣ ଅଙ୍ଗ ଭିତରେ ସେ ହେଉଛି ବଡ଼ ଅଙ୍ଗ। Liver, bile juice is produced by liver. Bile ଜୁସ୍ଟା ଆମର କେଉଁଠି ପ୍ରଡ୍ୟୁସ୍ ହୁଏ? କହିଲି ନା ଏବେ, ବାଇଲ୍ ଜୁସ୍ଟା ଆମର ପ୍ରଡ୍ୟୁସ୍ ହେଲା by liver and transported to gall bladder. ଗଲ୍ ବ୍ଲାଡରକୁ ଯାଏ। ଦେଖ, ଲିଭର ଦେଖିପାରୁଛ? ଏଇଟା ହିଁ ଲିଭର, ଏଇଟା ହିଁ ଲିଭର। ବୁଝି ହେଉଛି? ଏଇଟା ହିଁ ଆମର ଏଇଟା ହିଁ ଲିଭର। ବୁଝିହେଲା? ଲିଭର ରୁ ବାଇଲ୍ ଜୁସ୍ କ୍ଷରିତ ହେଲା ଆଉ ଯାଇକି ଗଲ୍ ବ୍ଲାଡରରେ ରହିଲା। It is stored in gall bladder. It helps in breakdown of fatty acid and digestion of food. Fatty acid ମାନେ କ'ଣ? ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ, ଫ୍ୟାଟ୍ ଯେଉଁ ରହିଲା, ତାର ଡାଇଜେସନରେ ସେ ସାହାଯ୍ୟ କରେ। କିଏ? ଏଇ ଲିଭର। ଆଉ ଲିଭର ପାଖରେ ଦେଖିପାରୁଛ ଏଇ ଛୋଟିଆଟେ, ଏଠି ଗଲ୍ ବ୍ଲାଡର ଲେଖା ହେଇଛି, ତୀର ଚିହ୍ନ ଦିଆ ହେଇକି, ଏଇଟା ହିଁ ଗଲ୍ ବ୍ଲାଡର। ବୁଝିହେଉଛି? ଦେଖିବା next question, 17 number. Which of the following has the highest melting point? ୟା ଭିତରୁ କାହାର highest melting point? Strontium, tungsten, molybdenum ନା ନିକେଲ? ଉତ୍ତର ହେଉଛି ଟଙ୍ଗଷ୍ଟେନ୍। ତାର 3414 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଉଛି ତାର ମେଲ୍ଟିଂ ପଏଣ୍ଟ।
ଗଳନାଙ୍କ। ଏତିକି ତାପମାତ୍ରା ହେଲେ ଯାଇକି ସିଏ ତରଳିବ। ବୁଝିହେଉଛି? ମେଲ୍ଟିଂ ପଏଣ୍ଟ କ'ଣ? ଯେଉଁ ତାପମାତ୍ରାରେ ସେ ତରଳିବ। Tungsten, the melting point of tungsten is 3414 degree Celsius। ତାକୁ ଫାରେନହାଇଟ୍ରେ କନଭର୍ଟ କଲେ ହେବ 6177 ଡିଗ୍ରୀ ଫାରେନହାଇଟ୍। ଆଉ କେତେ କେଲଭିନ୍ ନା 3687 Kelvin। It is used as filament in an incandescent bulb। ଯେଉଁ ବଲ୍ବ ଗୁଡ଼ା ଘରେ ୟୁଜ୍ କରାଯାଏ, ଯେଉଁଥିରେ ଫିଲାମେଣ୍ଟ ହିଁ ଥାଏ, due to its high melting point। ବହୁତ ତାପମାତ୍ରାରେ ସେ ତରଳିବ, ତେଣୁ ଏତେ ତାପମାତ୍ରା ହେବନି କଦାପି, ସାଧାରଣତଃ ଏତେ ତାପମାତ୍ରାରେ ପହଞ୍ଚିବନି ନା, ତେଣୁକରି ସେଇଟା ୟୁଜ୍ କଲେ ବେଶୀ ଦିନ ଲାଷ୍ଟିଂ କରିବ। ଆଉ କ'ଣ ବୁଝିଲାଟି? ଦେଖ, ଏଠି ଏଇ ସେଲସିୟସକୁ କେମିତି କେଲଭିନରେ କନଭର୍ଟ କରିବ? 273 ମିଶାଇ ଦିଅ, ହେଇଯିବ। 273 ମିଶାଇଲେ ହେଇଯିବ 3687 ଡିଗ୍ରୀ କେଲଭିନ୍। ପଡ଼ିପାରେ ଗୋଟେ ସେଲସିୟସ୍ ଦେଇଥିବ, ତାକୁ କେଲଭିନରେ କନଭର୍ଟ କରିବା ପାଇଁ, ଆଉ କହିଥିବ ସେଲସିୟସକୁ ଫାରେନହାଇଟ୍ରେ କନଭର୍ଟ କରିବା। ମନେ ରଖିଥା, C by 5 is equal to F minus 32 by 9। ଏଇଥିରେ ସି ଜାଗାରେ ଯଦି 3414 ବସେଇବ, ତାକୁ ପାଞ୍ଚରେ ହରିବ, ଯାହା ହେବ, ଏଇ ନଅଟା ଗୁଣିଦେବ, ଯାହା ହେବ, ତାପରେ ସେଇଟା ହେବ ଏଫ୍ ମାଇନସ୍ 32। ତେଣୁ ଏଫ୍ ହେବ କେତେ? ସେଥିରେ 32 ମିଶାଇ ନେବ। ଏଇ ଫର୍ମୁଲା ମନେ ରଖ, ୟୁଜ୍ କରିକି ସେଲସିୟସକୁ ଫାରେନହାଇଟ୍ରେ କନଭର୍ଟ କରିବ, ଫାରେନହାଇଟ୍କୁ ସେଲସିୟସରେ କନଭର୍ଟ କରିବ। ଆଉ ଗୋଟେ ଜିନିଷ ମନେ ରଖିଥା, -40 degree Celsius is equal to -40 degree Fahrenheit। ମାନେ ଏଇ ତାପମାତ୍ରାରେ ସେଲସିୟସ୍ ସ୍କେଲ୍ ଆଉ ଫାରେନହାଇଟ୍ ସ୍କେଲ୍, ବୋଥ୍ ସ୍କେଲ୍ରେ ରିଡ଼ିଂଟା ସମାନ। ବୁଝିହେଉଛି? ଯଦି ଏଇଠି ସି ଜାଗାରେ -40 ବସେଇବ, -40 ପାଞ୍ଚରେ ହେଲେ କେତେ ହେବ? -8 ହେବ। -8କୁ ଏଠି ନଅରେ ଗୁଣିବା। -8କୁ ନଅରେ ଗୁଣିଲେ କେତେ ହେବ? -8କୁ ମାଇନସ୍, ଏଇଠି ହେଲା -8 ନା, -8କୁ ନଅରେ ଗୁଣିବା। -8କୁ ନଅରେ ଗୁଣିଲେ କେତେ? -72। ତାହେଲେ ଏଫ୍ ମାଇନସ୍ 32 ହେଲା -72। ତାହେଲେ ଏଫ୍ କେତେ ହେବ? -72 ପ୍ଲସ୍ 32 ହେବ -40। କରିଦେବି। ହଉ ଦେଖ, ସି ଜାଗାରେ ମୁଁ ବସଉଛି ମନେକର -40। -40 by 5 is equal to F minus 32 by 9। ମାନେ ମୁଁ କହିବା କଥା ଯେ -40 ଡିଗ୍ରୀ ସେଲସିୟସଟା କେତେ ଫାରେନହାଇଟ୍? ଦେଖିବା ପ୍ରକୃତରେ -40 ଡିଗ୍ରୀ ଫାରେନହାଇଟ୍ ହେଉଛି ନା ନାହିଁ। ଦେଖ, -40 ବାଇ 5 କେତେ ହେଲା? -8। -8 is equal to F minus 32 by 9। ତାହେଲେ ଏଇ ଯେଉଁ ନଅଟା ଗୁଣିଦେବା -8ରେ, ତାହେଲେ ଏଫ୍ ମାଇନସ୍ 32 କେତେ ହେଲା? ଏଫ୍ ମାଇନସ୍ 32 ହେଲା -72। ତାହେଲେ ଏଫ୍ କେତେ ହେବ? ଏଇ ମାଇନସ୍ 32ଟା ଏଥିରେ ମିଶାଇ ଦେବା, -72 ପ୍ଲସ୍ 32 କେତେ ହେଲା? -40 ନା? ବୁଝିହେଲା? ଛାଡ଼, ତାପରେ ଦେଖିବା question. Silver articles become black after some time when expose to air। ଯଦି ସିଲଭର ଆର୍ଟିକଲ, ରୂପାର କିଛି ଜିନିଷ ବାହାରେ ରଖିଦେବ କିଛି ଦିନ, ସିଏ ହେଇଯିବ କଳା ପଡ଼ିଯିବ। ସେ କହୁଛି, this is due to formation of, କ'ଣ ସେଠି ସୃଷ୍ଟି ହେଲା ଯେ କଳା ପଡ଼ିଗଲା? କେଉଁ ସବଷ୍ଟାନ୍ସ କ୍ରିଏଟ୍ ହେଲା? Silver carbonate, silver oxide, silver sulphide ନା ସିଲଭର ନାଇଟ୍ରେଟ୍? ଉତ୍ତର କରିପାରୁନ? ଠିକ୍ ଅଛି, ମନେ ରଖିଦିଅ, ସିଲଭର ସଲଫାଇଡ୍। ତାର ଫର୍ମୁଲା ହେଉଛି Ag2S। Ag2S, ସେଇଟା ହେଉଛି ସିଲଭର ସଲଫାଇଡ୍। ଆଉ ସେଇଟା ଗୋଟେ ଫର୍ମେସନ୍ ହେଇଗଲା ନୂଆ ଜିନିଷଟେ, ସେଇଥିପାଇଁ କଳା ପଡ଼ିଗଲା। ଦେଖ କ'ଣ ଲେଖିଛି, ଦ ଡାର୍କ ବ୍ଲାକ୍ କୋଟିଂ ଯେଉଁ ହେଇଗଲା, that is formed on silver is called tarnish। ତାକୁ ଟାର୍ନିସ୍ କୁହନ୍ତି। Silver tarnishing happens, silver tarnishing କାହିଁକି ହେଲା? Silver tarnishing happens due to formation of silver sulphide on the surface of silver. Due to layer ଗୋଟେ ଯେଉଁ ଫର୍ମେସନ୍ ହେଇଗଲା of silver sulphide on the silver surface, the color of silver turns dark or black. ଦେଖିବା, which of the following is not a conductor of electricity? ଏଥିରୁ ବିଦ୍ୟୁତର କିଏ ପରିବାହୀ ନୁହେଁ? Acidified water, tap water, distilled water, salt solution। ତମେ ଯଦି ଏ ଅପସନ୍ ଚୁଜ୍ କରିବ ଭୁଲ ହେବ, ବି ଚୁଜ୍ କଲେ ମଧ୍ୟ ଭୁଲ ହେବ, ଲାଷ୍ଟ ଅପସନ୍ଟା ଚୁଜ୍ କଲେ ମଧ୍ୟ ଭୁଲ ହେବ। ଉତ୍ତର ହେବ distilled water. Distilled water electricity conduct କରିବ ନାହିଁ, ବିଦ୍ୟୁତ ପରିବହନ କରିବ ନାହିଁ। କାହିଁକି ନା ସେଥିରେ କିଛି ସଲ୍ଟ ଅଂଶ ରହିଲାନି, ଲୁଣ ଅଂଶ ରହିଲାନି। ଲିକ୍ୱିଡ଼୍ସ ଲାଇକ୍ ଲେମନ୍ ଜୁସ୍ ମାନେ ରହିଲା ନା ଏସିଡ଼ିଫାଏଡ଼୍, ଏଥିରେ କିଛି ଏସିଡ଼୍ ଅଛି। ଲେମନ୍ ଜୁସ୍ରେ କେଉଁ ଏସିଡ଼୍ ଥାଏ? ସାଇଟ୍ରିକ୍ ଏସିଡ଼୍, ବୁଝିଲା? Liquid soap, rain water, salt solution, ଇଏ ସବୁ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବେ। ସଲ୍ଟ ସଲ୍ୟୁସନ୍ ଯଦି ଲୁଣ ପାଣିରେ ମିଶେଇବେ, ସେଇଟା କଣ୍ଡକ୍ଟ କରିବ ଇଲେକ୍ଟ୍ରିସିଟି। ଯଦି ଖାଲି ପାଣି, ସିଏ ମଧ୍ୟ କଣ୍ଡକ୍ଟ କରିବ। Whereas liquids like distilled water, oil, alcohol, ଏମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବେ ନାହିଁ। ବୁଝିହେଲା? ଦେଖିବା, ତେଣୁ ସେୟା କହିଲା, distilled water is free of salts and is a poor conductor। ଭଲରେ ବିଦ୍ୟୁତ ପରିବହନ କରିବ ନାହିଁ। What is the name of the process by which a metal is affected by moisture, acid, etcetera surrounding it?
ଗୋଟେ ମେଟାଲ ଚତୁଃପାର୍ଶ୍ୱରେ ଥିବା ଯଦି ମଏଶ୍ଚର, ଏସିଡ୍ କିଛି ରହିଲା, ତା ଦ୍ୱାରା ସେ ଯେଉଁ ଆଫେକ୍ଟ ହୁଏ, ସେ ପ୍ରୋସେସ୍ ନାଁ କ'ଣ? ମାନେ ଏଇ ମଏଶ୍ଚର ଆଉ ଏସିଡ୍ ମେଟାଲ ଉପରେ ଯେଉଁ ପ୍ରଭାବ ପକାନ୍ତି, ସେ ପ୍ରକ୍ରିୟା ନାଁ କ'ଣ? ଅକ୍ସିଡେସନ୍, କରୋଜନ୍, ରାନ୍ସିଡିଟି, ରିଡକ୍ସନ୍। ଉତ୍ତର ହେଉଛି କରୋଜନ୍। ଏବେ ଯେଉଁ ଦେଖିଥିଲେ ମେଟାଲ କ'ଣ? ସିଲଭର। ସେ ଯେଉଁ କଳା ପଡ଼ିଗଲା, କାହିଁ ପଡ଼ିଗଲା? ନୂଆ ଜିନିଷଟେ ସୃଷ୍ଟି ହେଲା, ସିଲଭର ସଲଫାଇଡ୍ ହେଇଗଲା। ମନେକର ତୁମେ ଦେଖିଥିବ ଲୁହାଟେ ଯେଉଁ କଳଙ୍କି ଲାଗିଯାଉଛି, କାହା ଯୋଗୁଁ? ମଏଶ୍ଚର ଯୋଗୁଁ। ବାୟୁମଣ୍ଡଳ ଯେଉଁ ଜଳୀୟବାଷ୍ପ ଅଛି, ତା ସଂସ୍ପର୍ଶରେ ଆସିବା ଯୋଗୁଁ ବାହାରେ ଯଦି ପକେଇଦେବ ଗୋଟେ କିଛି ଲୁହାର ଜିନିଷ, କଳଙ୍କି ଲାଗିଯାଉଛି ନା? ତେଣୁ ଏ ପ୍ରୋସେସ୍ ନାଁ କ'ଣ? କରୋଜନ୍। ମନେ ରଖ, କରୋଜନ୍ ପ୍ରୋସେସ୍ ଦ୍ୱାରା ମେଟାଲଟା ପ୍ରଭାବିତ ହୁଏ ମଏଶ୍ଚର, ଏସିଡ୍ ଯାହା ତାକୁ ସରାଉଣ୍ଡ କରିଥାଏ, ଯାହା ତା ଚତୁଃପାର୍ଶ୍ୱରେ ଥାଏ। Corrosion: when a metal is exposed to air, moisture or acid, undesirable ଜିନିଷ ଗୁଡ଼ାକ, ସବଷ୍ଟାନ୍ସେସ୍ ଲାଇକ୍ ଅକ୍ସାଇଡ୍ ଫର୍ମେସନ୍ ହେବ, କାର୍ବୋନେଟ୍ସ ଫର୍ମେସନ୍ ହେବ, ସଲଫେଟ୍ସ, ସଲଫାଇଡ୍ସ, ସିଲଭର ସଲଫାଇଡ୍ ହେଇଥିଲା ନା, are formed, etcetera are formed on its surface. ଏହା ସର୍ଫେସ୍ରେ କ'ଣ ଫର୍ମ ହେଲା? ଏଇ ଅକ୍ସାଇଡ୍ ଗୁଡ଼ାକ ହେବ, ନହେଲେ କାର୍ବୋନେଟ୍ ହେବ, ନହେଲେ ସଲଫେଟ୍ ହେବ, ନହେଲେ ସଲଫାଇଡ୍ସ ହେବ। This process is known as corrosion. Example ହେଲା ରଷ୍ଟ ଅନ୍ ଆଇରନ୍। ଆଇରନ୍ ଉପରେ ଯେଉଁ କଳଙ୍କି ଲାଗିଯାଏ, ଜଙ୍କ ଲାଗିଯାଏ, ସେଇଟା। ବ୍ଲାକେନିଂ ଅଫ୍ ସିଲଭର ଏଟସେଟ୍ରା ହେଲା। ଦେଖିବା next question. Which of the following is not an insectivorous plant? Dionaea, Nepenthes, Ageratum, sundew. ଏଥିରୁ କିଏ ଇନସେକ୍ଟିଭୋରସ୍ ପ୍ଲାଣ୍ଟ ନୁହେଁ? ଇନସେକ୍ଟିଭୋରସ୍ ମାନେ କୀଟ ଭକ୍ଷୀ, କୀଟକୁ ଖାଇଯାଉଥିବ। ଗୋଟେ ଗଛ ଅଛି, ସେସବୁ କୀଟକୁ ଖାଇଯାଏ। ତ ଆମର ଯେଉଁ କମଣ୍ଡଳୁ ଉଦ୍ଭିଦ, ମାନେ ସେ ଗଛର ଯେଉଁ ଘୋଡ଼ଣୀ ଭଳିଆ ଗୋଟେ ଥିବ ଫୁଲ ଉପରେ, ସେ ଖୋଲି ହେଇକି ଥିବ କିନ୍ତୁ କଲରଫୁଲ୍ ହାରି ହେଇଥିବ, ଆଟ୍ରାକ୍ଟ ହେଇକି ଆସିବେ ଇନସେକ୍ଟ, ପଡ଼ିଯିବେ, ଆଉ ବାହାରି ପାରିବେନି। ତାପରେ ସେ ଘୋଡ଼ଣୀଟା ବୁଜି ହେଇଯିବ। ପିଚର ପ୍ଲାଣ୍ଟ, ଏଗୁଡ଼ା ସବୁ ହେବ। ତେଣୁ ଉତ୍ତର କ'ଣ? କିଏ ନୁହେଁ ଆ ଭିତରୁ? ଆଗେରାଟମ୍। ମନେ ରଖିନେବ କିଏ ସବୁ ଆମର ଇନସେକ୍ଟିଭୋରସ୍ ପ୍ଲାଣ୍ଟ: ପିଚର ପ୍ଲାଣ୍ଟ, ଡ୍ରୋସେରା ବା ସନଡ୍ୟୁଜ୍, ଭେନସ୍ ଫ୍ଲାଏ ଟ୍ରାପ୍, ତା ନାଁ ହେଉଛି ଡାୟୋନିଆ, ଡୋଇନିଆ, ନେପେନ୍ଥେସ୍, ପିଙ୍ଗୁଇକୁଲା, ଜେନଲି ସି, ବ୍ଲାଡରୱର୍ଟ ଆଉ cobra lily. Insect eating plants are called insectivorous plants. These plants trap insects and obtain the nutrients which they do not get from the soil. ସଏଲ୍ରୁ ଯାହା ପାଆନ୍ତିନି, ସେ ଇନସେକ୍ଟଟାରୁ ପାଇଯାଆନ୍ତି। କାହିଁକିନା ସଏଲ୍ରେ କ'ଣ ଥାଏ? ଯେଉଁ ସଏଲ୍ରେ ସେମାନେ ବଢ଼ନ୍ତି, as they grow in nitrogen deficient soil, ଯେଉଁ ସଏଲ୍ରେ ସେମାନେ ବଢ଼ନ୍ତି, ସେ ସଏଲ୍ରେ ନାଇଟ୍ରୋଜେନ୍ ଅଂଶ ବହୁତ କମ୍ ଥାଏ। ଯେଉଁ ଜିନିଷଟା ସେମାନେ ସେଇ କୀଟଟାକୁ ଯେଉଁ ଖାଆନ୍ତି, ତାଠୁ ପାଇଯାଆନ୍ତି। ବୁଝିହେଲା? ତେଣୁ ଆଗେରାଟମ୍ ଗୋଟେ ନୁହେଁ ଇନସେକ୍ଟିଭୋରସ୍ ପ୍ଲାଣ୍ଟ। ଇନସେକ୍ଟିଭୋରସ୍ ପ୍ଲାଣ୍ଟ ଯେଉଁ ରହିଲା, ତାର ନାଁ ଗୁଡ଼ାକ ମନେ ରଖି ନେବ। ଦେଖିବା next question, 22 number. Which of the following is a mechanical wave? ଆ ଭିତରୁ କିଏ mechanical wave? Radio waves, X-rays, light waves, sound waves. ଏଥିରୁ କିଏ ହେଲା? ଦେଖ, ଏଥିରୁ ହେଲା ଆମର ମେକାନିକାଲ ୱେଭ୍ କିଏ? ଯିଏ ଭ୍ୟାକ୍ୟୁମ୍ ଭିତରେ ପାସ୍ କରିପାରିବ ନାହିଁ। ଭ୍ୟାକ୍ୟୁମ୍ ଭିତରେ ଯିଏ ପାସ୍ କରିପାରିବ ନାହିଁ, ସିଏ ହେଉଛି ମେକାନିକାଲ ୱେଭ୍। ତମେ ଭ୍ୟାକ୍ୟୁମ୍ ଦେଇକି ଜାଣିଥିବ ଯେ ସାଉଣ୍ଡ ୱେଭ୍ ପାସ୍ କରିପାରିବ ନାହିଁ। ଲାଇଟ୍ ପାସ୍ କରିକି ଆସୁଛି। ବାୟୁମଣ୍ଡଳ ଆମର ରହିଲା 1600 କିଲୋମିଟର ଯାଏ, ତାପରେ ରହିଲା ଫାଙ୍କା, ଭ୍ୟାକ୍ୟୁମ୍ ରହିଲା। କିନ୍ତୁ ଲାଇଟ୍ଟା ଆସୁଛି ନା ସୂର୍ଯ୍ୟଠାରୁ, କିନ୍ତୁ ସାଉଣ୍ଡ ଯାଇପାରିବନି। ଭ୍ୟାକ୍ୟୁମ୍ରେ ସାଉଣ୍ଡ ପାସ୍ କରିପାରିବ ନାହିଁ। ତେଣୁ ସାଉଣ୍ଡ ୱେଭ୍ ହେଉଛି mechanical wave. A mechanical wave is a wave that is not capable of transmitting its energy through a vacuum. It propagates through a material ଦରକାର, material medium, solid ହଉ, liquid ହଉ, ଗ୍ୟାସ୍ ହଉ, କିଛି ଗୋଟେ ମ୍ୟାଟର ଦରକାର, କିଛି ଗୋଟେ ପଦାର୍ଥ ଦେଇ ସେମାନେ ପାସ୍ କରିବେ। At a wave speed that depends on the elastic or internal inertial properties of that medium. ଯେଉଁ ମିଡ଼ିୟମରେ ପାସ୍ କରିବେ, ଯେଉଁ ସବଷ୍ଟାନ୍ସରେ ପାସ୍ କରିବେ, ତାର ଇଲାଷ୍ଟିସିଟି ଆଉ ଇଣ୍ଟରନାଲ ଇନର୍ସିଆଲ ଯେଉଁ ପ୍ରପର୍ଟି ରହିଲା, ହେଲା, ତା ଉପରେ ଡିପେଣ୍ଡ କରିବ। A sound wave is an example of a mechanical wave. Sound waves are incapable of travelling through vacuum. Vacuum ଦେଇ ସାଉଣ୍ଡ ୱେଭ୍ ପାସ୍ କରିବ ନାହିଁ। ବ୍ରେକ୍ ବୋନ୍ ଫିଭର, 23 ନମ୍ବରକୁ ଆମେ ଆସିଯାଇଛେ। Break bone fever commonly known as typhoid, dengue, yellow fever, rhinitis. କ'ଣ ଲାଗୁଛି? ଟାଇଫଏଡ଼୍? ଜମା ନୁହେଁ, ଭୁଲ ହେଇଯିବ। ଡେଙ୍ଗୁ ଫିଭରର ଅନ୍ୟ ନାଁ ହେଉଛି ବ୍ରେକ୍ ବୋନ୍ ଫିଭର। ହେଲା। Dengue fever, otherwise known as breakbone fever, is a mosquito-borne infectious tropical disease caused by dengue virus ଦ୍ୱାରା ହୁଏ। ଆଉ ଏ ଡେଙ୍ଗୁ ଭାଇରସକୁ ବହନ କିଏ କରେ? ଭେକ୍ଟର କିଏ?
କିଏ ବୋହି ନିଏ? ହେଲା, ଡେଙ୍ଗୁ ଭାଇରସଟା କେମିତି ଜଣଙ୍କ ଠାରୁ ଅନ୍ୟ ଜଣକୁ ବ୍ୟାପିବ ନା, ସେଥିପାଇଁ ଗୋଟେ ମସ୍କିଟୋ ଦରକାର। ମସ୍କିଟୋ ହିଁ ବୋହି ନିଏ। ତା ନାଁ ହେଉଛି ଏଡିସ୍ ଇଜିପ୍ଟି। ଏଇଟା small tiger mosquito that is known to transmit dengue, Zika, chikungunya and yellow fever virus. ବୁଝିହେଲା? ସିମ୍ପଟମ୍ କ'ଣ ରହିଲା ଡେଙ୍ଗୁ ଫିଭରର? ସିମ୍ପଟମ୍ରେ ଫିଭର ହେବ, ହେଡ଼ାକ୍ ହେବ, ମୁଣ୍ଡବିନ୍ଧା ହେବ, ମସଲ୍ ଆଉ ଜଏଣ୍ଟ ପେନ୍ ହେବ। ଏତେ ପେନ୍ ହେବ ଯେ ସେଇଥିପାଇଁ ତାକୁ କୁହନ୍ତି ବ୍ରେକ୍ ବୋନ୍ ଫିଭର, ସତେ ଏମିତି ହାଡ଼ ଭାଙ୍ଗି ଯାଉଛି। And a characteristic skin rash, ମାନେ ସ୍କିନ୍ରେ ର୍ୟାସ୍ ହେଇଯିବ, ଫଳିଯିବ, ଦାଗ ଫାଗ ହେଇଯିବ। That is similar to measles. ମିଜିଲ୍ସରେ ଯେମିତି ହେଇଯାଏ ସେମିତି ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଏଇଟା last but one question. Dash, a fluid secreted by new mothers during the initial days of lactation contains nutrients that boost a baby's immune system and help fight infection. ମାନେ ନୂଆ ନୂଆ ମଦର ଯିଏ ରହିଥିବେ, ତାଙ୍କର ଇନିସିଆଲ ଡେଜ୍ ଅଫ୍ ଲାକ୍ଟେସନ୍, କ୍ଷୀର ଯେତେବେଳେ ପ୍ରଥମେ ପ୍ରଥମେ ବାହାରୁଥିବ, ସେତେବେଳେ ସେଇଥିରେ କ'ଣ ଥାଏ ବୋଲି ସେ କହୁଛି। A fluid secreted by new mothers during initial days of lactation contains, ସେଥିରେ କ'ଣ ଥାଏ? ନ୍ୟୁଟ୍ରିଏଣ୍ଟସ୍, ପୋଷକ ଦ୍ରବ୍ୟ ଥିବ, ଯାହାଦ୍ୱାରା ସେଇ ବେବିର ଇମ୍ୟୁନ୍ ସିଷ୍ଟମଟା ବୁଷ୍ଟ ହେବ, ମାନେ ଇମ୍ୟୁନ୍ ସିଷ୍ଟମଟା ଭଲ ରହିବ, and help fight infection, ଇନଫେକ୍ସନ୍ରୁ ରକ୍ଷା କରିବ ସେ ପିଲାକୁ। ତାହେଲେ ସେଇ ଫ୍ଲୁଇଡ଼ଟା କ'ଣ? ସେ ଫ୍ଲୁଇଡ଼ଟା ସେବମ୍, ସିନୋଭିଆ, କୋଲୋଷ୍ଟ୍ରମ୍, ସେରୁମେନ୍। ଉତ୍ତର ହେଉଛି କୋଲୋଷ୍ଟ୍ରମ୍। ଆଡ଼ଭର୍ଟାଇଜମେଣ୍ଟ ଯଦି ଦେଖିଥିବ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର, ତାହେଲେ ସେଥିରେ ତୁମେ ଜାଣିଥିବ କୋଲୋଷ୍ଟ୍ରମ୍ ହେଉଛି ସେଇ ଫ୍ଲୁଇଡ଼ ନା ଯେଉଁଟା the first secretion from the mammary gland of a human, mammary ଗ୍ଲାଣ୍ଡରୁ ହେବ, that is fed to a newborn. ତାକୁ ଫୋପାଡ଼ିବା କଥା ନୁହଁ। ନବଜାତ ଶିଶୁକୁ କ୍ଷୀର ଖୁଆନ୍ତୁ, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଏ, ତାକୁ ଫୋପାଡ଼ନ୍ତୁ ନାହିଁ। Is called colostrum. It imparts immunity, immunity ଯୋଗାଏ, ହେଲା, ମାନେ କ'ଣ? ପ୍ରତିରକ୍ଷା ହେଲା, ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରେ। ଦେଖିବା last question. At which of the following place the weight of an object is maximum? ଗୋଟେ ଜିନିଷର, ଗୋଟେ ଅବଜେକ୍ଟର ୱେଟ୍ଟା କେଉଁଠି ମ୍ୟାକ୍ସିମମ୍? ଆଟ୍ ପୋଲ୍ସ। ପୋଲ୍ସ କ'ଣ? ମେରୁ ହେଲା, ସୁମେରୁ, କୁମେରୁ, ମାନେ ଉତ୍ତର ମେରୁ ନା ଦକ୍ଷିଣ ମେରୁ? ଆଉ ଗୋଟେ କହିଛି ଆଟ୍ ଇକ୍ୱେଟର, ବିଷୁବରେଖାଠାରେ, ନା ଆଟ୍ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ନା ଆଟ୍ ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି। ଏଇଟା ହେଉଛି, ଏଇଟା ଭୁଲ କହିଦେଲି, କ୍ୟାନ୍ସର ହେଲା କର୍କଟ କ୍ରାନ୍ତି, ଏଇଟା ହେଲା ମକର କ୍ରାନ୍ତି। କର୍କଟ କ୍ରାନ୍ତି ନା ମକର କ୍ରାନ୍ତି ନା ମେରୁ ନା ବିଷୁବବୃତ୍ତ, କେଉଁଠି ଗୋଟେ ଜିନିଷର ଓଜନଟା ମ୍ୟାକ୍ସିମମ୍ ହେବ? ମନେ ରଖ, ଓଜନଟା ହେଉଛି କ'ଣ? ୱେଟ୍ଟା କ'ଣ? W is equal to mg। ତେଣୁ ଜି ଯେଉଁଠି ବେଶୀ, ମାସ୍ ତ ବସ୍ତୁ ତ ଚେଞ୍ଜ ହୁଏନି, ବସ୍ତୁ ତ ସେୟା ରୁହେ। ତେଣୁ ଯେଉଁଠି ଜି, ଜି ମାନେ ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ମାଧ୍ୟାକର୍ଷଣ ଜନିତ ତ୍ୱରଣ ଯେଉଁଠି ବେଶୀ, ସେଠି ବସ୍ତୁର ମାନେ ୱେଟ୍ଟା ବେଶୀ। ବୁଝିହେଲା? ତେଣୁକରି ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି କେଉଁଠି ବେଶୀ? ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ପୋଲ୍ଠୁ ହିଁ ବେଶୀ। ପୋଲ୍ଠୁ ହିଁ କାହିଁ ବେଶୀ ନା ମେରୁଠାରେ ଏମିତି ଟିକେ ଚେପା ହେଇଯାଇଥିବ, ପୁରା ଗୋଲ ନୁହେଁ। ଆମର ଯେଉଁ ପୃଥିବୀ ପୁରା ଗୋଲ ନୁହେଁ, ମାନେ ଏଇ ଦୁଇ ଜାଗାରେ ଏମିତି ଟିକେ ଚାପି ହେଇଯାଇଥିବ, ପୁରା ଗୋଲ ନୁହେଁ, ମେରୁ ଦୁଇଠି ହିଁ ଏମିତି ଚାପି ହେଇଗଲା। ଆଉ ଏଇ ଯେଉଁ ଇକ୍ୱେଟର ଜାଗାରେ, ବିଷୁବରେଖା ଜାଗାରେ ଟିକେ ସାମାନ୍ୟ ଫୁଲି ଯାଇଥିବ, ହେଲା, ଟିକେ ବଲ୍ଜ ହେଇଯାଇଥିବ। ତେଣୁକରି ଯେହେତୁ ଏଠି ପୋଲାର ରାଡ଼ିୟସ୍, ଏଇଟା କ'ଣ? ଏଇଟା ପୋଲାର ରାଡ଼ିୟସ୍, କେନ୍ଦ୍ର ସହିତ ଯୋଡ଼ିଥିଲେ ପୋଲାର ରାଡ଼ିୟସଟା କମ୍। ଏଇଟା କ'ଣ? ଇକ୍ୱେଟୋରିଆଲ ରାଡ଼ିୟସ୍। ତେଣୁ ପୋଲାର ରାଡ଼ିୟସ୍ କମ୍, ପୋଲାର ରାଡ଼ିୟସ୍ କମ୍ ବୋଲିକି ଏଠି ହେଉଛି ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ବେଶୀ ହେଲା। ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ଉପରକୁ ଗଲେ କମେ, ଡେପ୍ଥକୁ ଗଲେ କମେ, ଆଉ କିନ୍ତୁ ମନେ ରଖିବ ପୋଲ୍ ଆଡ଼ିକି ଗଲେ ବଢ଼େ। ମେରୁ ଆଡ଼ିକି ଯଦି ଯିବା ବିଷୁବରେଖା ଠାରୁ ବଢ଼ିବ, ଆଉ ପୋଲ୍ରେ ହାଏଷ୍ଟ ହେଇଯିବ କ'ଣ? ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ମାଧ୍ୟାକର୍ଷଣ ଜନିତ ତ୍ୱରଣ, ସେଇଥିପାଇଁ ୱେଟ୍ ବେଶୀ। ଦେଖିବା କ'ଣ ଲେଖିଛି। ଆଟ୍ ପୋଲ୍ସ ତ ଉତ୍ତର ହେଲା, ଏ ଅପସନ୍ ହେଲା ନାଇଁ, ଆମର ଉତ୍ତର ହେଲା ଆଟ୍ ପୋଲ୍ସ କହିଥିଲି। ଦେଖ, weight of an object is defined as the force of gravity on the object and may be calculated as the mass times acceleration of gravity, ମାନେ mg, mass times acceleration due to gravity. M ହେଲା mass of object, G ହେଲା acceleration due to gravity. As acceleration due to gravity is maximum at pole, କହିଲି ନା, acceleration due to gravity କୋଉଠି ମ୍ୟାକ୍ସିମମ୍ ନା ପୋଲ୍ରେ ମ୍ୟାକ୍ସିମମ୍, ଆଉ ମିନିମମ୍ ହେଉଛି at equator. Therefore weight of the object will be maximum at poles. ପୋଲ୍ରେ ତେଣୁକରି ୱେଟ୍ ଅଫ୍ ଅବଜେକ୍ଟ ହେବ ମ୍ୟାକ୍ସିମମ୍। ଆମର ସବୁତକ କୋଶ୍ଚିନ୍ ସରିଯାଇଛି। ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟରେ ଜଣାଇବ, ଭିଡ଼ିଓ ଆଉ କେମିତି ଭଲ କରାଯାଇପାରିବ।
ସେ ଜିନିଷ ମଧ୍ୟ ଜଣାଇବ। ତେଣୁକରି ମୁଁ ତୁମର ସେଇ ସୁଚିନ୍ତିତ ଆଉ ଗଠନମୂଳକ ମତାମତ ଅପେକ୍ଷାରେ ରହିଲି। ଆଜି ପାଇଁ ଏତିକି। Thanks for watching.